ଜାଲ ନୋଟ କାରବାର ବେଳେ ଜଣେ ମୁସଲିମ ମହିଳା ଗିରଫ, ପୋଲିସ ତଦନ୍ତ ଜାରି। ଗତକାଲି ସନ୍ଧ୍ୟାରେ ଗୁଣୁପୁରର ଜଣେ ମୁସଲିମ ମହିଳା ପୁରୁଣା ବସଷ୍ଟାଣ୍ଡର ଏକ କ୍ଷୀର ଦୋକାନରୁ କ୍ଷୀର କିଣିବା ସମୟରେ ଗୋଟିଏ 2000 ଟଙ୍କା ଦେଇଥିଲେ ଏବଂ ଖୁଚୁରା ଦେବା ପାଇଁ କହିବା ବେଳେ ଦୋକାନୀଟି ଏହା ଜାଲ ନୋଟ ବୋଲି ଜାଣିବା ପରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ସେହି ସମୟରେ ଗୁଣୁପୁର ଆଦର୍ଶ ଥାନାର ଏଏସ୍ଆଇ ଜ୍ୟୋତି ଶବରଙ୍କ ସହ କିଛି ପୋଲିସ ସେଠାରେ ପହଞ୍ଚି ଘଟଣାର ପଚରା ଉଚରା କରିବା ବେଳେ ସେହି ମହିଳା ଜଣଙ୍କ ପାଖରେ ରଖିଥିବା ଚାରୋଟି 2000 ଟଙ୍କା ଚିରି ଦେବାକୁ ଉଦ୍ୟମ କରିବା ସମୟରେ ପୋଲିସ ଅଧିକାରୀ ଜ୍ୟୋତି ଶବର ମହିଳାକୁ କାବୁ କରିଥିଲେ। ମହିଳା ଜଣକ ରହମାନ ବିବି ବୋଲି ଜଣାପଡ଼ିଛି। ପରେ ଉକ୍ତ ମହିଳାଙ୍କୁ ନେଇ ଥାନାରେ ଅଧିକା ପଚରା ଉଚରା କରିବା ସହ ଅଭିଯୁକ୍ତ ମହିଳାଙ୍କ ଡେରା ସାହିରେ ଥିବା ଘର ସହ ତାଙ୍କ ସ୍ୱାମୀଙ୍କ ପ୍ଲାଷ୍ଟିକ ଦୋକାନକୁ ପୋଲିସ ଚଢାଉ କରିଥିଲେ, କିନ୍ତୁ କୌଣସି ଜାଲ ନୋଟ ପାଇନଥିବା ପୋଲିସ ସୂଚନା ଦେଇଛି। ଅପରପକ୍ଷେ ପୋଲିସ ଘଟଣାର ତଦନ୍ତ ଜାରି କରିବା ସହ ଜାଲ ନୋଟ କାରବାରରେ ଚେର ଲମ୍ବିଥିବା ଜଣାଇଛନ୍ତି। ବର୍ତ୍ତମାନ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ସହ ତାଙ୍କ ସ୍ୱାମୀ ମହମ୍ମଦ ହବିବଙ୍କୁ ଥାନାରେ ଅଟକ ରଖିଥିବା ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।